ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଦୀପାବଳି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ ରାଗିଯିବେ। ଦୀପାବଳି ମା ଲକ୍ଷ୍ମୀଙ୍କ ପର୍ବ ଅଟେ। ଏହି ଦିନ ସୁଖ ସମୃଦ୍ଧି ଆଉ ବୈଭବ ପାଇବା ପାଇଁ ଲୋକମାନେ ମା ଲକ୍ଷ୍ମୀଙ୍କୁ ବିଧିବିଧାନରେ ପୂଜା କରିଥାନ୍ତି। କିନ୍ତୁ କିଛି କାମ ଏମିତି ଅଛି ଯେଉଁ କାମ ଦୀପାବଳି ଦିନ କରିବା ଉଚିତ ନୁହେଁ, ନହେଲେ ପୁରା ବର୍ଷ ଦରିଦ୍ର ଟେନସନ୍ ପିଛା ଛାଡ଼ି ନଥାଏ। ତେବେ ଫ୍ରେଣ୍ଡସ୍, ସେସବୁ କାମ କ'ଣ କ'ଣ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୀପାବଳି ଦିନ କେବେ ବି ସନ୍ଧ୍ୟା ସମୟରେ ଶୋଇବା ଠିକ୍ ନୁହେଁ। ଏଥିରେ ଦାରିଦ୍ରତା ଆସିଥାଏ, କାରଣ ମା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ଘରକୁ ଆସିଥାନ୍ତି ଆଉ ଶୋଇବା ସ୍ଥିତିରେ ଦେଖିଲେ ସେ ଚାଲିଯାଆନ୍ତି। ନମ୍ବର 2ରେ ରହିଛି, ଦୀପାବଳିର ଶୁଭ ଦିନରେ ଆପଣ ଘରର ବଡ଼ ଲୋକମାନଙ୍କୁ ସମ୍ମାନ କରନ୍ତୁ। ଭୁଲରେ ବି ସେମାନଙ୍କୁ କିଛି ଖରାପ କଥା କୁହନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି। ନମ୍ବର 3ରେ ରହିଛି, ବହୁତ ଲୋକ ଦୀପାବଳି ଦିନ ମଦ ପିଇଥାନ୍ତି। ଏହି ଦିନରେ ଭୁଲରେ ବି ମଦ ପିଇବା ଉଚିତ ନୁହେଁ। ଏମିତି କଲେ ପୁରା ଘରେ ଦାରିଦ୍ରତା ଆସିଯାଏ। ତେବେ ଫ୍ରେଣ୍ଡସ୍, ଭୁଲରେ ବି ଦୀପାବଳିରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣଙ୍କର କ୍ଷତି ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।